ଯେତେବେଳେ କାଶ୍ମୀର ପହଲଗାମଠାରେ ଆତଙ୍କବାଦୀଙ୍କ ବର୍ବରୋଚିତ ନରହତ୍ୟା ପରେ ସାରା ଦେଶ ତଥା ସାରା ବିଶ୍ୱରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିବାଦୀୟ ବୟାନକୁ ନେଇ କାଲିଠାରୁ ଆଜି ଯାଏ ପ୍ରତ୍ୟେକ ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମ ହେଉ, ଭାଇରାଲ ହେବା ଲାଗିଛି। ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ଲାଗି ରହିଛି। ଏହାକୁ ନେଇ କ୍ଷମା ପ୍ରାର୍ଥନା ମଧ୍ୟ ସୁଲତା ଦେଓ କରିଛନ୍ତି। କିନ୍ତୁ ଖାଲି କ୍ଷମା ପ୍ରାର୍ଥନା ଯେ ତାଙ୍କ ପାଇଁ ସଫିସିଏଣ୍ଟ ତା ନୁହେଁ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆଜି ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏ ବିଷୟରେ ଅଧିକ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭ୍ୟମାନେ ଅଛନ୍ତି। କ'ଣ କହିବେ, କାହିଁକି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ତାର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, 2 ଦିନ ତଳେ ରାଜ୍ୟ ସାଂସଦ ସୁଲତା ଦେଓ ହିନ୍ଦୁ ଧର୍ମକୁ ନେଇକି କୁଠାରଘାତ କରିଛନ୍ତି। କହିଛନ୍ତି କି ଆମ ପେହେଲଗାମଟାରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ 28 ଜଣ ପ୍ରାଣ ହରାଇଛନ୍ତି, ତାହା ଭିତରେ ସେଠିକାର ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ମିଡ଼ିଆ ଆଗରେ ବାଇଟ୍ ଦେଇ ସାରିଛନ୍ତି କି ସେମାନେ ହିନ୍ଦୁକୁ ଅଲଗା କରିଦେଲେ, ମୁସଲମାନଙ୍କୁ ଅଲଗା କରିଦେଲେ। ଯେଉଁଠି ହିନ୍ଦୁ ଲୋକ ଦେଖିଲେ ତାକୁ ପୁରା କାଉଣ୍ଟର କରିକି ଫାୟାରିଂ କରି ମାରିଲେ। ତାପରେ ଏତେ ସବୁ ଜାଣିଲା ପରେ ସ୍ଥାନୀୟ ଲୋକ ଥିଲେ, କିନ୍ତୁ ସୁଲତା ଦେଓ ସେ ଜାଗାରେ ନଥିଲେ। ସୁଲତା ଦେଓ, କିନ୍ତୁ ସୁଲତା ଦେଓ ବୟାନ ଦେଉଛନ୍ତି କି ସେଠି ହିନ୍ଦୁ ମୁସଲିମ କିଛି ବଛା ହେଇନି। ସେଇ ଜିନିଷକୁ ଏକ ମାନେ ଆମ ହିନ୍ଦୁ ଧର୍ମରେ ସେ ଜଣେ ହିନ୍ଦୁ ଲୋକ ହେଇକି ହିନ୍ଦୁ ଧର୍ମକୁ କୁଠାରଘାତ କରୁଛନ୍ତି। ସେଥିପାଇଁ ଘୋର ନିନ୍ଦା କରିକି କୋରେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ଏସ୍ପିଙ୍କ କତିରେ ଲିଖିତ ଆକାର ଦେଉଛୁ, ଆମର ଦାବି ପୂରଣ ହେଉ, ଯଥାଶୀଘ୍ର ସୁଲତା ଦେଓକୁ ଗିରଫ କରାଯାଉ। ଖାଲି ସାମ୍ନାରେ ମିଡ଼ିଆ ଆଗକୁ ଆସିକି ଖାଲି ସାମ୍ନାରେ ଭୁଲ ମାଗିଦେଲେ ହେବନି। ଆଜି ମୁଁ ଭୁଲ ମାଗିଦେଲେ କାଲି ଗୋଇଠା ମାରିବେ, କାଲି ଜାତୀୟ ପତାକା ଉପରେ ଚଢ଼ିଯିବେ। ଇଏ ହିନ୍ଦୁ ଧର୍ମକୁ ସହିତ ଆମ ହିନ୍ଦୁ ଆମ ଦେଶ ପ୍ରତି ବି ବହୁତ ନିନ୍ଦନୀୟ ଘଟଣା ଇଏ। ଆମ ଭାରତୀୟ ସଂସ୍କୃତି, ଭାରତୀୟ ହିନ୍ଦୁମାନଙ୍କୁ, ଯେଉଁ ଭାରତମାନଙ୍କୁ ଭାରତର ଲୋକ ରହୁଥିବା ସମସ୍ତ ହିନ୍ଦୁକୁ ବି ଅପମାନିତ କରାହେଇଛି। ସୁଲତା ଦେଓକୁ ଆରେଷ୍ଟ କରାଯାଉ। ଇଏ ଖାଲି ଭୁଲ ମାଗିଦେଲେ ହେବନି। ଇଏ ଭୁଲ ମାଗିଦେଲେ, ଆଜି ଇଏ ଭୁଲ ମାଗିଦେଲେ, କାଲି ସକାଳେ ଆଉ ଜଣେ କିଏ ସାହସ କରିବ? ସେ ସବୁ ମୁଁ କହିଦେବି, ଭୁଲ ମାଗିଦେମି।
ଦେଖୁଥିଲେ ଯେପରି ଭାବରେ ସୁଲତାଙ୍କୁ କିପରି ଗିରଫ କରାଯିବ ପୁରା ଅଣ୍ଟା ଭିଡ଼ି ବସୁଛନ୍ତି, ଜୋର ମାନେ ଜୋର ଦାବି ଜୋର ହେଉଛି। ଏବଂ ଆଉ ଜଣେ ମଧ୍ୟ ବିବାଦୀୟ ଆସାମର ଜଣେ ବିଧାୟକ ମଧ୍ୟ ଗିରଫ ହୋଇଛନ୍ତି, ଯାହା ନିକଟରେ ଦେଖିଥିବେ ଜଣେ ପେହଲଗାମର ଯେଉଁ ଟେରର ଆଟାକ୍ ହେଇଥିଲା ତା ଉପରେ ବିବାଦୀୟ ବୟାନ ଦେଇକି ଜଣେ ବିଧାୟକ ମଧ୍ୟ ଆସାମର ଗିରଫ ହୋଇଛନ୍ତି। କ'ଣ କହିବେ, ଜଣେ ଆସାମର ବିଧାୟକ ମଧ୍ୟ ଗିରଫ ହୋଇଛନ୍ତି, ବର୍ତ୍ତମାନ ପାଇଁ ସୁଲତା ଦେଓ ଗିରଫ କାହିଁକି ଚାହୁଁଛନ୍ତି ଆପଣ?
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ପ୍ରଥମେ ତ ଆପଣ ମିଡ଼ିଆ ମାଧ୍ୟମରେ ସୁଲତା ଦେଓଙ୍କୁ ଚେତାବନୀ ଦେଉଛୁ ଆଉ ଚେତେଇ ବି ଦେଉଛୁ ଯେ ଯେଉଁ କହିଲେ ମୁସଲମାନ ଧର୍ମ ସହିତ କିଛି ଜଡ଼ିତ ନାହାନ୍ତି କିମ୍ବା ଆତଙ୍କବାଦୀମାନେ କୌଣସି ଧର୍ମ ସହିତ ଜଡ଼ିତ ନାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତୁମେ 1000 ବର୍ଷ 1200 ବର୍ଷ ପୂର୍ବରୁ ବି ଯାଇ ଦେଖ, ଆତଙ୍କବାଦୀର ଗୋଟାଏ ନାରା, ନାରା ତକବୀର, ଆଲ୍ଲାହ ଆକବର। ତ ମୋତେ ଆଜି ପ୍ରମାଣ କରିଦିଅନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ। ମୁଁ ପ୍ରଶ୍ନ ପଚାରୁଛି ସୁଲତା ଦେଓଙ୍କୁ, ସେ କେଉଁ ସଂଗଠନର ଆଉ କେଉଁ ସମ୍ପ୍ରଦାୟର ଆତଙ୍କବାଦୀମାନେ? ତମ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶ୍ନ ପଚାରୁଛୁ ଆଉ ପ୍ରମାଣ ବି କରିକି ଦେଖାଇ ଦେଉଛୁ ଯେ ମହମ୍ମଦ ଗୋରି ଆତଙ୍କୀ ଆସିଥିଲା ଭାରତବର୍ଷକୁ, କେଉଁ ନାରା ଦେଉଥିଲା? ଆଲ୍ଲାହ ଆକବର, ନାରା ତକବୀର। ଆଜି ସେଇ ତାକୁ ସମର୍ଥନ କରିକି ଯଦି ସୁଲତା ଦେଓ ତୁମେ ଓଡ଼ିଶା ମାଟିରେ ଜଗନ୍ନାଥ ସଂସ୍କୃତି ମାଟିରେ ଯଦି ଜଗନ୍ନାଥ ସଂସ୍କୃତି କୁଠାରଘାତ ଦେଲା ଭଳିଆ ତୁମେ ଯଦି ମତ ଦିଅ, ଯଦି ଓଡ଼ିଶାର ଯୁବ ଜନସାଧାରଣଙ୍କୁ ଯଦି ଭ୍ରମିତ କରିବା ପାଇଁ ତୁମେ ମତ ଦେଉଥାଅ, ତାହେଲେ ତୁମକୁ ଆଗାମୀ ଦିନରେ ବିଚ୍ ରାସ୍ତାରେ ଦରକାର ପଡ଼ିଲେ ଗୋଡ଼େଇ ଗୋଡ଼େଇ ମାରିବ ବଜରଙ୍ଗ, ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଏ ଆହ୍ୱାନ ଦେଉଛି ଦିନେଶ କୁମାର ନାୟକ। ଠିକ ଅଛି, ଜୟ ଶ୍ରୀରାମ।
ଦେଖୁଥିଲେ କେଉଁଭଳି ଭାବରେ ମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ଦାବି ଜଣାଉଛନ୍ତି ସୁଲତା ଦେଓଙ୍କ ଗିରଫଦାରୀକୁ ନେଇକି। ଆଉ ମଧ୍ୟ ଆମ ପାଖରେ ଅଛନ୍ତି, କ'ଣ କହିବେ, ସୁଲତା ଦେଓ ଯେଉଁ ମନ୍ତବ୍ୟ ଦେଇଛନ୍ତି କେତେ ଦୂର ଗ୍ରହଣୀୟ ଏବଂ କ'ଣ ଚାହୁଁଛନ୍ତି ଆପଣମାନେ?
ଆଉ ମୋତେ ତ ଯେତେ ଦୂର ଆଶା ଯେ ସୁଲତା ଦେଓ ହିନ୍ଦୁ ନୁହନ୍ତି, କାରଣ ତାଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି ସେ ହିନ୍ଦୁ ନୁହନ୍ତି। ଯଦି ହିନ୍ଦୁ ହେଇଥାନ୍ତେ ସେ ହିନ୍ଦୁକୁ ଏ ଟାଇପ୍ର ସେ ମନ୍ତବ୍ୟ ଦେଇନଥାନ୍ତେ। ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ତେଣୁ ହିନ୍ଦୁକୁ ଏ କୁଠାରଘାତ ହେଇଛି। ତେଣୁ ଆମେ ଏସ୍ପି ଅଫିସଙ୍କ ହେଡ଼କ୍ୱାର୍ଟରକୁ ଆସିଥିଲୁ, ସାର୍କୁ ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ସେ କ୍ଷମା ନୁହେଁ, ଗିରଫ ଦାବି ମାଗୁଛୁ। ଯେ ଗିରଫ ନ ହେବେ ଆମେ ରାଜା ଆଗାମୀକି ରାଜରାସ୍ତାକୁ ଓହ୍ଲେଇବୁ। ଜୟ ଶ୍ରୀରାମ।
ଦେଖୁଥିଲେ ଏ ଦାବି ଥିଲା ହିନ୍ଦୁ ସଂଗଠନ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ, କୋରେଇ ପ୍ରଖଣ୍ଡ ତରଫରୁ ଇଏ ଦାବି ଥିଲା ଯଥାଶୀଘ୍ର ରାଜ୍ୟସଭା ସାଂସଦ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ଯଥାଶୀଘ୍ର ଖାଲି କ୍ଷମା ପ୍ରାର୍ଥନା କଲେ ଚଳିବ ନାହିଁ, ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ସାଂସଦ ପଦରୁ ବରଖାସ୍ତ କରାଯାଉ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.